ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଚାନ୍ଦବାଲି ନିକଟରେ ଅଶାନ୍ତ ସମୁଦ୍ର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ଚାନ୍ଦିନୀପାଳରେ କୂଳ ଲଙ୍ଘି ମାଡ଼ି ଆସିଛି ଉଚ୍ଚ ଜୁଆର ଢେଉ। ଚନ୍ଦିନୀପାଳ ଜେଟି ଡେଇଁ ଶୁଖୁଆ ଖଳାରେ ପଶିଲା ଲୁଣା ପାଣି। ଭାସିଗଲା ଟନ୍ ଟନ୍ ଶୁଖୁଆ, ଶହ ଶହ ଘର ପାଣି ଘେରରେ। ବୈତରଣୀ ଓ ସାଳନ୍ଦୀ ଉଛୁଳି ଗାଁରେ ପଶିଲା ଜୁଆର ପାଣି। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଧାନ ତଳି ପଚିବା ଆଶଙ୍କା, କୁମ୍ଭୀର ଭୟରେ ଯାତାୟାତ ଠପ୍। ଲଘୁଚାପ ପ୍ରଭାବରେ ଭଦ୍ରକ ଜିଲ୍ଲାର ଜଳଦେଶ ଭାବେ ପରିଚିତ ଚାନ୍ଦବାଲି ସ୍ଥିତ ଧାମରାଠାରେ ବାରମ୍ବାର ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ସମୁଦ୍ରରୁ ଉଚ୍ଚ ଜୁଆର ଢେଉ ଉଠିବା ଫଳରେ କୂଳ ଲଙ୍ଘି ଚନ୍ଦିନୀପାଳଠାରେ ଶୁଖୁଆ ଖଳା ସହ ଶତାଧିକ ଘରେ ଲୁଣା ପାଣି ମାଡ଼ିଯିବାରୁ ଖଳାରେ ଥିବା ଲକ୍ଷାଧିକ ଟଙ୍କାର ଟନ୍ ଟନ୍ ଶୁଖୁଆ ଭାସି ଯାଇଛି। ସେହିପରି ଉଚ୍ଚ ଜୁଆର ଢେଉରେ ବୈତରଣୀ ଓ ସାଳନ୍ଦୀ ନଦୀ ଉଛୁଳି ଶୀତଳପୁର, ପାଲଟପୁର, ସାନପଙ୍କି, କୁଲିବିନ୍ଧା, ଗରିପୁର ଆଦି ଗ୍ରାମରେ ଜୁଆର ପାଣି ଲହଡ଼ି ମାରୁଛି। ବିଶେଷ କରି ଶୀତଳପୁର ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚରୁ ଜୁଆର ପାଣି ପ୍ରଭାବିତ ହେଉଥିବାରୁ ବିଭିନ୍ନ ସମୟରେ ସାଳନ୍ଦୀ ନଦୀରେ ଥିବା ବଡ଼ ବଡ଼ କୁମ୍ଭୀର ଶୋଇ ରହୁଛନ୍ତି। ଭୟରେ ଗାଁ ଲୋକଙ୍କର ଯାତାୟାତ ଠପ୍ ହୋଇଯାଇଥିବା ବେଳେ ଭୟରେ ନଈକୂଳିଆ ଲୋକ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଉଥିବାର ଗ୍ରାମବାସୀ କହିଛନ୍ତି। ରାସ୍ତାରେ ଜୁଆର ସମୟଠାରୁ ଭଟ୍ଟା ପର୍ଯ୍ୟନ୍ତ ସମୁଦ୍ର ପାଣି ଲହଡ଼ି ମାରିବା ଫଳରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ନ ଯାଇ ଘରେ ରହୁଛନ୍ତି। ସେହିପରି ନଈକୂଳରେ ବସବାସ କରୁଥିବା 20ରୁ ଉର୍ଦ୍ଧ୍ୱ ପରିବାର ଭୟରେ ଜୀବନ ବିତାଉଛନ୍ତି। କିଛିଦିନ ତଳେ ନଦୀ ବନ୍ଧ ଧସିଯିବା ସହ ଭୂସ୍ଖଳନ ହେବାରୁ 5ଟି ପରିବାର ବାସହରା ହୋଇପଡ଼ିଥିଲେ। ଏବେ ସମୁଦ୍ର କୂଳିଆ ପାଣି ଦୁର୍ବିସହ କରିଛି। ଏହା ସହ ଶହ ଶହ ଏକର ଧାନ ତଳି କ୍ଷେତରେ ପାଣି ମାଡ଼ିଯାଇ ଗତ 2 ଦିନ ହେବ ଲହଡ଼ି ଭାଙ୍ଗୁଥିବାରୁ ଧାନ ତଳି ପଚିବାର ଆଶଙ୍କା ଦେଖାଦେଉଛି। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।